ଏକାମ୍ର କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ଏକାଧିକ ପ୍ରକଳ୍ପ ସେଠି କାର୍ଯ୍ୟକାରୀ କରୁଛନ୍ତି। ବିନ୍ଦୁସାଗରର ବିକାଶଠୁ ଆରମ୍ଭ କରି, ଉନ୍ନତିକରଣଠୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ଚତୁଃପାର୍ଶ୍ୱ ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ମଧ୍ୟ ବିକଶିତ କରାଯାଉଛି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର ଇଏ ଭବ୍ୟ ମନ୍ଦିର, ପ୍ରାଚୀନ ମନ୍ଦିର, ଯେଉଁ ଅଞ୍ଚଳର ବିକାଶ କରାଯାଉଛି। 5ଟି ସଚିବ ଭି କେ ପାଣ୍ଡିଆନ ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି। ପ୍ରିୟ ସିଧାସଳଖ ଆମ ସହିତ ଅଛନ୍ତି। ପ୍ରିୟ, ଏ ସମ୍ପର୍କରେ ଆମକୁ ଟିକେ ଅଧିକ ସୂଚନା ପ୍ରଦାନ କରନ୍ତୁ, ଏକାମ୍ର କ୍ଷେତ୍ରରେ 5ଟି ସଚିବଙ୍କ ଗସ୍ତ ସମ୍ପର୍କରେ।
ଦେଖନ୍ତୁ, ବହୁ ପ୍ରତୀକ୍ଷିତ ଯୋଉ ଆମେ କହୁଛୁ ଏକାମ୍ର କ୍ଷେତ୍ରର ଯୋଉ ରିଭାଇଭାଲ ପ୍ଲାନ ଯୋଉଟା ଆସୁଛି, ଯୋଉ ରିଭାଇଭାଲ କରାଯିବ, ଯୋଉ ପ୍ରୋଜେକ୍ଟଟା ନିଆଯାଇଛି ହାତ, ଏଇ ଯୋଉ ପ୍ରୋଜେକ୍ଟର 2 ଦିନ ପରଠାରୁ ହିଁ କାମ ଆରମ୍ଭ ହେଇଯିବ। ଆପଣ ଦେଖିବେ, ତାକୁ କୁହାଯାଉଛି ଏକାମ୍ର କ୍ଷେତ୍ର ଆମେନିଟିଜ ଆଣ୍ଡ ମନ୍ୟୁମେଣ୍ଟ ରିଭାଇଭାଲ ପ୍ଲାନ। ଏଇ କାମ ଜୁନ 25ରୁ ବ୍ୟାପକ ଭାବେ ଆରମ୍ଭ ହବ। ଜୁନ 25 ସନ୍ଧ୍ୟାରେ ଏଠି ଲାଇଟ୍ ସାଉଣ୍ଡ ବ୍ୟବସ୍ଥା କରାଯିବ। ଲାଇଟ୍ ବ୍ୟବସ୍ଥାରେ ଆଲୋକୀକରଣ ହେଇଯିବ। ବିନ୍ଦୁସାଗର, ଭୀମକୁଣ୍ଡ ଆଉ ଆଖପାଖ ଯେତେ ପୁଷ୍କରିଣୀ ରହିଛି ସବୁଠି ଲାଗିବ। ତାପରେ ଜୁନ ନିଜେ ତାପରେ ଏକାମ୍ର କ୍ଷେତ୍ରରେ ଆମେ କହିବା ନୂଆ ରୂପ ଗୋଟେ ନେବାକୁ ଯାଉଛି। କାରଣ ଦେଖନ୍ତୁ, 26 ତାରିଖ ହିଁ କାମ ଆରମ୍ଭ ହେଇଯିବ। ଜୁନ 25ରୁ 28 ଯାଏଁ ଲାଇଟିଂ ବ୍ୟବସ୍ଥା କରାଯିବ, ଯେଉଁଥିରେ ସମ୍ପୂର୍ଣ୍ଣ ପୁରୁଣା ଭୁବନେଶ୍ୱରକୁ କୁହାଯାଉଛି ଏକାମ୍ର କ୍ଷେତ୍ର, ଏକାମ୍ର କ୍ଷେତ୍ର ତାହା ଚମକିବ। ତାପରେ ଲିଙ୍ଗରାଜ ମନ୍ଦିର ସାମ୍ନା ବାହାର କାନ୍ଥରେ ପ୍ରୋଜେକ୍ସନ ଲଗାଯିବ। ଆଉ ଜୁନ 26 ତାରିଖ ହୋମ, ଯଜ୍ଞ, ବେଦପାଠ, ମନ୍ତ୍ରଧ୍ୱନି, ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶରେ ପରିଣତ ହେବ। ଏ ସବୁ ଗୋଟେ ଯୋଉ ଯଜ୍ଞ କରାଯାଇଛି, ଯୋଉ ଭୂମି କରାଯାଇଛି, ଏ ସବୁର ତଦାରଖ ନିଜ ସଚିବ ଆସନ୍ତି। ପ୍ରଥମେ ବାଲେଶ୍ୱରରେ ରହିଲେ, ଲୋକଙ୍କ ସହ ଆଲୋଚନା କଲେ, ତାପରେ ଏଠିକି ଆସୁଛନ୍ତି। ଆମେ ନିହାତି କହିପାରିବା ଯେ ବିକାଶର ଗୋଟେ ବଡ ପୋଥି ନେଇ ରାଜ୍ୟବାସୀଙ୍କ ପାଖକୁ ଆସୁଛନ୍ତି। ବିକାଶ ଯୋଉଠି ଯାଉଛନ୍ତି ସେଠି ବିକାଶକୁ ଆଉ ଟିକେ ବିକାଶକୁ ତ୍ୱରାନ୍ୱିତ ହୋଇପାରିବ, ଏଇଟା ତାଙ୍କର ବଡ ଫୋକସ। ଯେପରି ଶ୍ରୀକ୍ଷେତ୍ର ଥିଲା, ତାପରେ ଏକାମ୍ର କ୍ଷେତ୍ର ମଧ୍ୟ ଥିଲା, ଆଉ ସେ ଏକାମ୍ରର ବିକାଶ ପ୍ଲାନ କେତେ ଦୂର କ୍ୟାରି ଆଉଟ୍ ହେଇଛି? କାରଣ ଆଉ ମାତ୍ର ଆମେ କହିବା 48 ଘଣ୍ଟା ପରେ କାମ ଆରମ୍ଭ ହେବ। 28 ତାରିଖରେ ନିଜେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ ଆଉ ହୋମ ଯୋଉ ପୂର୍ଣ୍ଣାହୁତି ରହିଛି ସେଥିରେ ବି ଯୋଗ ଦେବେ। ଏବେ ନିଜେ 5 ସଚିବ ଯାଉଛନ୍ତି ତଦାରଖ କରିବାକୁ, ଯୋଉଠି ହୋମ ଯଜ୍ଞ, ଯୋଉ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ ସେଠି ତା ଲିଙ୍ଗରାଜ ମନ୍ଦିର ସାମ୍ନାରେ ଯୋଉ ଗାର୍ଡେନ ରହିଛି, ସେଇ ପାଖରେ ପୁଷ୍କରିଣୀ ସାଇଡରେ କରାଯାଇଛି। ସେଠି ଲାଇଟ୍ ବ୍ୟବସ୍ଥା ବି ଆପଣ ଦେଖିବେ, ଲାଇଟ୍ ବ୍ୟବସ୍ଥା ବି କରାଯାଇଛି। ମୋଟାମୋଟି ଭାବେ ଆମେ ଗୋଟେ କଥା କହିବା, ସବୁର ତଦାରଖ କିପରି ଭାବେ ଆମେ ଶ୍ରୀକ୍ଷେତ୍ର ପୁରୀକୁ ଦେଖିଲେ, ସେଠି ଯୋଉ ବ୍ୟବସ୍ଥା କରାଯାଇଛି, ଏବେ ଲିଙ୍ଗରାଜ ମନ୍ଦିର ପାର୍ଶ୍ୱବର୍ତ୍ତୀ ପାରିପାର୍ଶ୍ୱିକ ଏରିଆ ଯୋଉ ରହିଛି ତାର କେମିତି ଡେଭଲପମେଣ୍ଟ ହବ, ସେଥିପାଇଁ ଶିଳାନ୍ୟାସ କରାଯିବ, ତାର ସବୁ ତଦାରଖ କରାଯାଉଛି। ଆଉ ବିଶେଷ ଭାବେ ଆପଣ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଯୋଉ ଆର୍କିଟେକ୍ଚରାଲ ପ୍ଲାନ ରହିଛି ଆଉ ସେ ଆଖପାଖ ଅଞ୍ଚଳ ଇଏ ବିକାଶ କେମିତି ହେଇପାରିବ, ଏଇ ଯୋଉ ସ୍ଥାନକୁ ପରିଦର୍ଶନ କରୁଛନ୍ତି, ଏଠି ହୋମ ଯଜ୍ଞ ହେବାର କାର୍ଯ୍ୟକ୍ରମ ରହିଛି, ଯେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଉଛି, ସେଠି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ମଧ୍ୟ କରିବେ। ଆଉ ସେଥିପାଇଁ ଜୁନ 26 ତାରିଖକୁ ହୋମ, ଯଜ୍ଞ, ବେଦପାଠ, ମନ୍ତ୍ର ଧ୍ୱନି ଓ ସଂକୀର୍ତ୍ତନର ଆଧ୍ୟାତ୍ମିକ ପରିବେଶ କରାଯିବ। ଜୁନ 28 ଯାଏଁ ଏହା ଚାଲିବ। ଜୁନ 28 ସକାଳେ ମୁଖ୍ୟମନ୍ତ୍ରୀ ନିଜେ ଆସିବେ 11:30 ସମୟରେ ଆଉ ଶିଳାନ୍ୟାସ କରିବେ ଏଇ ଯୋଉ ପ୍ରକଳ୍ପର। ଆଉ ତାପରେ 11:25 ପୂର୍ଣ୍ଣାହୁତି ରହିବ, ଯୋଉ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେବେ। ଏଠି ଏହି ପ୍ରକଳ୍ପ ଜରିଆରେ ଆମେ କହିବା, ଏଇ ଯୋଉ ବିଡିଏ ଯୋଉ କରୁଛି, ଏଇ ପ୍ରକଳ୍ପରେ ଦ୍ୱିତୀୟ ପ୍ଲାନିଂରେ 156 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଯେଉଁଥିରେ ଲିଙ୍ଗରାଜ ଏଣ୍ଟ୍ରି ପ୍ଲାଜା, ଭଜନ ମଣ୍ଡପ, ହେରିଟେଜ ପାର୍କ, କେଦାରଗୌରୀ ପ୍ଲାଜା, ବିନ୍ଦୁସାଗର କଡ଼ରେ ପେଡେଷ୍ଟ୍ରିଆନ ମାନଙ୍କ ରାସ୍ତା କାମ, ବିନ୍ଦୁସାଗର ସମେତ ଅନ୍ୟାନ୍ୟ ପୁଷ୍କରିଣୀ ଗୁଡ଼ିକର ନବୀକରଣ କାର୍ଯ୍ୟ, କେଦାରଗୌରୀ ଓ ମୁକ୍ତେଶ୍ୱର ମନ୍ଦିର ପରିସରର ବିକାଶ, ସର୍ଭିସ ଓ ଟ୍ରାଫିକ ମ୍ୟାନେଜମେଣ୍ଟ କାମ ମଧ୍ୟ କରାଯିବ।
ଏକାମ୍ର କ୍ଷେତ୍ରରେ 5ଟି ସଚିବ ଭି କେ ପାଣ୍ଡିଆନ, ଯାହା ପ୍ରିୟ ପ୍ରୀତମ ସହଯୋଗୀ ସୂଚନା ପ୍ରଦାନ କରୁଥିଲେ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପୀଠର ବିକାଶ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଆସନ୍ତା 25 ତାରିଖରୁ ରିଭାଇଭାଲ ପ୍ଲାନ୍ ଯାହା ରହିଛି ତାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଲାଇଟ୍ ଆଣ୍ଡ ସାଉଣ୍ଡ ବିନ୍ଦୁସାଗର କଥା କୁହନ୍ତୁ ବା ଆପଣଙ୍କର ଓଲ୍ଡ ଟାଉନର ବିଶେଷ କରି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ କଥା କୁହନ୍ତୁ, ସେ ସବୁ ଅଞ୍ଚଳ ବୁଲି ଦେଖୁଛନ୍ତି 5ଟି ସଚିବ, କିଭଳି ଭାବରେ ସେଠି ପ୍ରସ୍ତୁତି କରାଯାଇଛି। ଯେଉଁମାନେ ସ୍ଥାନୀୟ ଲୋକପ୍ରତିନିଧି ଅଛନ୍ତି, ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। କାରଣ ଇଏ ଏକ ନୂଆ ରୂପ ଦିଆଯାଉଛି ସମଗ୍ର ଏକାମ୍ର କ୍ଷେତ୍ରକୁ, ଯାହାକୁ ଯିଏ ଭୁବନେଶ୍ୱର ପରିଚୟ ବା ସମଗ୍ର ଓଡ଼ିଶାର ଏକ ପ୍ରତିଷ୍ଠିତ ସର୍ବପୁରାତନ ଶୈବପୀଠ ଲିଙ୍ଗରାଜ ମନ୍ଦିର ଏବଂ ତତ୍ସଂଲଗ୍ନ ବିନ୍ଦୁସାଗର, ସେ ସବୁ ଅଞ୍ଚଳକୁ ବିକଶିତ କରାଯାଉଛି। ସେ ସବୁ ଅଞ୍ଚଳର ଏକାଧିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।